ଗୋଟେ ଫୋନ୍ ଆସି ପହଞ୍ଚିଲା ବର୍ତ୍ତମାନ ଚରମ୍ପା HP petrol pump ସାମ୍ନାରେ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଚରମ୍ପା HP petrol pump ବର୍ତ୍ତମାନ ଅଛି ମୁଁ। ଗୋଟେ ଗୋମାତାଙ୍କୁ ଗୋଟେ ଅଜଣା ଗାଡ଼ି ବାଡ଼ି ଚାଲିଯାଇଛି। ବଡ଼ ଦୁଃଖ ବିଷୟ ହେଉଛି, ଏଠି ଗୋପାଳନ କରୁଥିବା ମାଲିକମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି କି ଆପଣମାନେ ଗାଈକି ଠିକ୍ ସମୟରେ ନବାଣୀୟ କରନ୍ତୁ। ଯଦି ଆପଣମାନେ ଗୋପାଳନ କରିପାରୁନାହାନ୍ତି, ଆପଣମାନେ ଗୋଶାଳାକୁ ଛାଡ଼ିପାରନ୍ତି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଏଠି ଗୋମାତାଙ୍କୁ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ କେତେ ଲୋକମାନଙ୍କୁ ସଚେତନ କରାଯିବ। ଆପଣ ଦେଖିପାରୁଥିବେ, ଗୋଟେ ଗାଡ଼ି ଲାଇଟ୍ରେ ଆସିପାରୁନି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସିଧା ଦେଖେଇବି ବର୍ତ୍ତମାନ କିଭଳି ଭାବରେ ଏଠି ଗୋମାତା ପଡ଼ି ରହିଛନ୍ତି, ଫିଣି ଗର୍ଭିଣୀ ଅବସ୍ଥାରେ। ସମସ୍ତ ଗୋପାଳନ ମାଲିକ ମୁଁ ଅନୁରୋଧ କରିବି ହାତ ଯୋଡ଼ିକି, ଆପଣମାନେ ଯଦି ଆପଣଙ୍କର ଗୋମାତା ଗର୍ଭିଣୀ ଅଛନ୍ତି, ଆପଣମାନେ ଘରେ ରଖନ୍ତୁ, ଯତ୍ନ କରନ୍ତୁ ଓ ସୁରକ୍ଷା ସହିତ ଗର୍ଭବତ କରନ୍ତୁ। କିନ୍ତୁ ଆପଣ ତାହା ନ କରିକି ଆପଣ ଛାଡ଼ୁଛନ୍ତି ଏନ୍ଏଚ୍କୁ। ଆଜ୍ଞା, ଏନ୍ଏଚ୍ରେ କ'ଣ ଖାଇବ? ଘାସ ଖାଇବ ନା ଆଜ୍ଞା ନଡ଼ା ଖାଇବ ନା ଛଣ ଖାଇବ? କିଛି ମିଳିବ ନାହିଁ। ତେଣୁ ମୁଁ ସମସ୍ତ ଗୋପାଳନ କରୁଥିବା ମଉସା ମାଉସୀ ବନ୍ଧୁମାନଙ୍କୁ, ଭଦ୍ରକ ଜିଲ୍ଲାରେ ବସବାସ କରୁଥିବା ସମସ୍ତ ଗୋମାଲିମାନଙ୍କୁ ମୁଁ ହାତ ଯୋଡ଼ିକି ଆଉ ତ ଅନୁରୋଧ କରୁଛି। ମୁଁ ପ୍ରଭାସ କୁମାର ଦାସ, ଚରମ୍ପା, ଭଦ୍ରକରୁ। ଆପଣମାନେ ଏଭଳି ଭୁଲ କରନ୍ତୁ ନାହିଁ କି ଗୋମାତାଙ୍କ ଜୀବନ ଯେଉଁ କଷ୍ଟଦାୟକ ଯାଉଛି, ତା ଆମେ ଦେଖିପାରୁନାହୁଁ, ଭାରି କଷ୍ଟ ହେଉଛି। ଆସନ୍ତୁ ଦେଖିବା ସେଇ କଷ୍ଟଦାୟକ ଦୃଶ୍ୟ, କିଭଳି ଭାବରେ ଆଜି ଗୋମାତା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ଗୋ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଦୁଇ ଦୁଇଟି ଶିଙ୍ଗ ଭାଙ୍ଗି ଯାଇଛି। ଟୋଟାଲି ମୁଣ୍ଡରେ ମାଡ଼ ଲାଗିବା ଫଳରେ ଗୋମାତାଙ୍କ ଜୀବନଟି ଚାଲିଯାଇଛି। ପେଟରେ ମଧ୍ୟ ଗୋଟେ କୁନି ବାଛୁରୀ ବଳୁଛି। ତେଣୁ ମୁଁ ସମସ୍ତ ଗୋପାଳନ କରୁଥିବା ମାଲିକମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଗୋମାତାକୁ ରୋଡ଼ ଉପରୁ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ୁଛନ୍ତି, ରକ୍ଷଣାବେକ୍ଷଣ କରିବା ପାଇଁ ଆପଣ ସମୟ ସମୟରେ ଆସନ୍ତୁ ଓ ନେଇକି ଯାଆନ୍ତୁ। କାରଣ ଆପଣମାନଙ୍କ ଟିକେ ଟିକେ ଭୁଲ ପାଇଁ, ବେଖିଆଲ ପାଇଁ ଗୋଟେ ଗୋମାତାଙ୍କ ଜୀବନ ଚାଲିଯାଉଛି। ଏଠି କିଛି ସମାଜସେବୀ ଭାଇମାନଙ୍କ ପାଇଁ ଆଜି ଏ ଗୋମାତାଙ୍କୁ ବର୍ତ୍ତମାନ ଅନ୍ତିମ ସଂସ୍କାର କରାଯିବ, ଯାହାକି ଆପଣ ଦେଖୁଛନ୍ତି ଚରମ୍ପା ପେଟ୍ରୋଲ ପମ୍ପ ପାଖରେ ଆମର ପ୍ରେମା ଭାଇ ଯିଏ କରିଛନ୍ତି, ଏଠି ବ୍ୟାଟେରୀ ସପ୍ କରିଛନ୍ତି। ସବୁବେଳେ ସମୟ ସମୟରେ ପ୍ରତ୍ୟେକ ଆକ୍ସିଡେଣ୍ଟ ଆପଣ ଦେଖିଥିବେ, ଏଠି ପ୍ରେମା ଭାଇ ସବୁ କ୍ଷେତ୍ରରେ ଆସନ୍ତି ଆଗକୁ। କିନ୍ତୁ ଆଜ୍ଞା, ଗାଈ ତାଙ୍କର ନୁହଁ କି ମାଲିକ ମଧ୍ୟ ସିଏ ନୁହଁ। କିନ୍ତୁ ଆଜ୍ଞା, ଗୋଟେ ଯେଉଁ କୁହନ୍ତି ଜୀବ ସେବା ହିଁ ଶିବ ସେବା, ମାନବ ସେବା ହିଁ ମାଧବ ସେବା। କିନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଗୋମାତା, ଯାହାଙ୍କ ଦେହରେ ଆଜ୍ଞା 33 କୋଟି ଦେବାଦେବୀ ବାସ କରନ୍ତି। କିନ୍ତୁ ଏଠି ଏବେ ସୁଦ୍ଧା ଘଣ୍ଟେ ପରେ ହେଇଗଲାଣି, ଗୋ ମାଲିକଙ୍କର ବର୍ତ୍ତମାନ ଦେଖା ଆସ ନାହିଁ। କିନ୍ତୁ ଆଗାମୀ ଦିନରେ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ଯଦି ଫାଇନ୍ କିଛି ଲାଗୁ କରନ୍ତେ ତ ଗୋମାତା ସବୁ ସେଭ୍ ହେଇପାରନ୍ତେ। ଜୟ ଗୋମାତା।
ସେପଟକୁ ଯା।
ନା, ଦରକାର ନାହିଁ, ଆବଶ୍ୟକତା ନାହିଁ।